Hello friends, good morning and welcome back to the channel. ତ ଟାଇମ୍ ଆସିଗଲାଣି 11:30। ଆଉ କାଲି ଆକ୍ଚୁଆଲି ବର୍ଷା ହେଇଛି, ଛାତ ଉପରେ ଦେଖିଥିବେ ପାଣି। ଆଉ ମାମୁନୁକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାମୁନୁକୁ। ବର୍ଷା ପାଣି ଯେଉଁ ଟିକେ ଖଣ୍ଡେ ଜମିଛି, ମାମୁନୁର ଖେଳ ଚାଲିଛି। ଯେତେ ଅଟକେଇଲେ ବି ଟୋଟାଲି ଅଟକୁନି, କାନ୍ଦୁଛି। ଆଉ ପ୍ରଥମେ ନା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଭ୍ୟୁଜ୍ ଦେଖାଇ ଦେଉଛି। ଆଉ ଭ୍ୟୁଜ୍ଟା ଏତେ ସୁନ୍ଦର ହେଇଛି ନା, ମୁଁ ଭାବିଲି କି ଭ୍ୟୁଜ୍ଟା ମାନେ କ୍ୟାପଚର୍ କରିବା ନିହାତି ଭାବରେ ମାନେ ଦରକାର। ତ ଚାଲନ୍ତୁ, ପ୍ରଥମେ ମୁଁ ଭ୍ୟୁଜ୍ ଦେଖାଉଛି, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଇଏ ଦେଖନ୍ତୁ ଭ୍ୟୁଜ୍ କେତେ ସୁନ୍ଦର ଦିଶୁଛି, ଆପଣ ନିହାତି ଭାବରେ ଜାଣିପାରୁଥିବେ। ତ ଭ୍ୟୁଜ୍ଟା କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମୋତେ ତ ଏଠି ମାନେ ଏଇ ଜାଗାଟା ସ୍ପେଶାଲି ବହୁତ ହି ଭଲ ଲାଗୁଛି। ବାକି ଟିକେ କମ୍ୟୁନିକେସନ୍ର ସୁବିଧା ନାହିଁ, ମାନେ ଟିକେ ଯାହା ବି କିଛି ଜିନିଷ ନା, ସପୋଜ୍ ପରିବା ଦୋକାନ ହେଲା କି ରାସନ ଦୋକାନ ହେଲା, ନିହାତି ଭାବରେ ଅତି କମ୍ରେ ତ ଆପଣଙ୍କୁ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମୁଁ 2 ଦିନ ତଳେ ଖୋଲିଥିଲି, ଆଉ ସେଥିରେ ମୁଁ ଦେଖିଲା ବେଳକୁ ଚାରି ପାଞ୍ଚଟା ଖଣ୍ଡେ ମେସେଜ୍ ଆସିଛି କି ଦିଦି, ଆପଣ ଏବେ ଯେଉଁ ନୂଆ ରେଣ୍ଟରେ ରହୁଛନ୍ତି ତା'ର ମାନେ ହୋମ୍ ଟୁର୍ କରାନ୍ତୁ ଆଉ କହିଥିଲେ। ଆଉ ସେଥିପାଇଁ ମୁଁ ଆଉ ମେସେଜ୍ ଦେଖିଥିଲି, ବାକି ତାଙ୍କୁ କହିଥିଲି, ରିପ୍ଲାଏ ଦେଇଥିଲି କି ହଁ, ମୁଁ ନିହାତି ଭାବରେ ଦେଖେଇବି। ଆଉ ଭାବୁଛି ଆଜିର ମାନେ ଭିଡ଼ିଓଟା ତାରି ଉପରେ ହିଁ ଯିବ, ମାନେ ଏବେ ଯେଉଁଠି ଆମେ ରହୁଛୁ ରେଣ୍ଟରେ, ତ ତାର ଭାବୁଛି ଭିଡ଼ିଓଟା ସେୟାର କରିବି। ସେମାନଙ୍କୁ ତ ରିପ୍ଲାଏ ଦେଇଦେଲି କି ହଁ, ମୁଁ ହୋମ୍ ଟୁର୍ କରିବି, ବଟ୍ ମୁଁ କେଉଁଠୁ ଷ୍ଟାର୍ଟ କରିବି ନିଜେ ଜାଣିପାରୁନି। ଆଉ ବାହାରେ ତ ଜାଣିଥିବେ, ମାନେ ଆମ ଭଳିଆ ମାନେ ଲୋକ ମାନେ ଏତେ ବଡ଼ ଫ୍ଲାଟ୍ ନେଇକି ତ ରହିବା ପସିବୁଲ୍ ନୁହଁ। ତ କ'ଣ ମାନେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି ଯେଉଁ ରେଣ୍ଟରେ ରହୁଛି? ଯେଉଁଠି ତ ଭିଡ଼ିଓଟା ଷ୍ଟାର୍ଟ କରିବି ସେଇଠି ଏଣ୍ଡ ହେଇଯିବ। ତଥାପି ଆପଣମାନେ ଯେହେତୁ ରିକ୍ୱେଷ୍ଟ କରିଛନ୍ତି, ଆପଣମାନେ ଏତେ ସାରା ଭଲ ପାଇବା ବି ମାନେ ଆମକୁ ଦେଉଛନ୍ତି, ତ ସେଥିପାଇଁ ମୁଁ ନିହାତି ଭାବରେ ଆପଣଙ୍କ ରିକ୍ୱେଷ୍ଟକୁ ରଖିବି। ଆଉ ଯେତିକି ଛୋଟ ଘର ହେଲେ ବି ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ମତରେ ଏତେ ବି ଛୋଟ ନୁହଁ, କାହିଁକିନା ଭୁବନେଶ୍ୱର ଆପଣ ଜାଣିଛନ୍ତି, ଏତିକି ଟିକେ ଜାଗା ବି ନା ତା ଦରଦାମ ଆପଣ ନିହାତି ଭାବରେ ଜାଣିଥିବେ। ତ ମୋ ମତରେ ସେହି ହିସାବରେ ମୁଁ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ବାହାରେ ମାନେ ରେଣ୍ଟରେ ରହିବା ଏତେ ପସିବୁଲ୍ ନୁହଁ। ଫିଲହାଲ ଏବେ ତ ମୁଁ ଅଛି, ପାଖାପାଖି ଆଉ ବୋଧେ ସେଇ ସପ୍ତାହେ ଖଣ୍ଡେ ରହିବି, ଆଉ ତାପରେ ମୁଁ ଗାଁକୁ ପଳେଇବି। ଆଉ ଏଇଠି ବି ଆପଣଙ୍କୁ କ୍ଲିୟର୍ କରେଇ ଦେଉଛି, କାହିଁକିନା ଇନଷ୍ଟାଗ୍ରାମରେ ବି ପ୍ରାୟ ଜଣଙ୍କର ଡାଉଟ୍ ଅଛି କି ଏଇ ରୁମ୍ଟା ଆପଣଙ୍କର ପର୍ସନାଲ୍ କି ମାନେ ନୁହଁ। ତ ହଁ, ଏଇ ରୁମ୍ଟା ଆକ୍ଚୁଆଲି ହଜବେଣ୍ଡ ନିଜେ ନେଇଛନ୍ତି। ତାପରେ ମୁଁ ଗାଁକୁ ପଳେଇବି, ଆଉ ସେଠି ପାଖାପାଖି ଆଉ ମାସେ କି 2 ମାସ ରହିବି। ଆଉ ରହିଲା ପରେ ମୁଁ ପୁଣି ଭୁବନେଶ୍ୱର କମ୍ ବ୍ୟାକ୍ କରିବି। ଚାଲନ୍ତୁ, ମୋତେ ଲାଗୁଛି କି ମୁଁ ବହୁତ ଗପି ଦେଲିଣି, ତ ଯିବା ଦେଖେଇବା ଘରଟା କେମିତି କ'ଣ ହେଇଛି। ଫାଇନାଲି ମୁଁ ଛାତ ଉପରୁ ପଳେଇ ଆସିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍, ମାନେ ରୁମ୍କୁ ଏଣ୍ଟ୍ରି କରିବା ପାଇଁ ଏଇଟା ହେଉଛି ମେନ୍ ଗେଟ୍। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ଆମ ଘରର ମେନ୍ ଡୋର୍। ତ ଯିବା, ତାକୁ ଏବେ ଓପନ୍ କରିବା ଆଉ ଭିତରେ ସବୁ ଦେଖେଇବି ଆପଣଙ୍କୁ। ଆଉ ତ ଏଠି ଖୋଲିଗଲା। ଆଉ ଯେମିତି ହିଁ ଖୋଲୁଛି, ଆପଣମାନେ ଏଠି ଫାଷ୍ଟ ଲକ୍ଷ୍ୟ କରିପାରୁଥିବେ ଗୋଟେ ବହୁତ ଲମ୍ବା ମାନେ ବାରଣ୍ଡା ଟାଇପ୍ର ଅଛି। ଆଉ ଏଇଠି କିଛି ଜିନିଷ ରଖିଛି, ମାନେ ଚାଉଳ ବଗେରା ଏମିତି। ଆଉ ଏଇଠି ମୁଁ ରୋଷେଇ କରୁଛି। ବାସ୍, ଯେହେତୁ ମୁଁ କିଛି ମାନେ ଏଗୁଡ଼ା ହଟେଇକି ଆପଣଙ୍କୁ ଦେଖାଉନି। ଏଇଠି ଗୋଟେ ସିଙ୍କ ଅଛି। ତ ଏଇଭଳି କିଛି ହାଲଚାଲ ଅଛି। ଆଉ କହିବାକୁ ଗଲେ ବହୁତ ବଡ଼ ମାନେ ଦାଣ୍ଡିଟେ ବା ବାରଣ୍ଡା ବି ଆପଣ କହିପାରିବେ। ଦେଖନ୍ତୁ। ଆଉ ବାସ୍, ପୁଣି ଭିତରକୁ ଆପଣ ଏଣ୍ଟ୍ରି ଯେତେବେଳେ କରିବେ ନା, ଆଉ ଗୋଟେ ମାନେ ଡୋର୍ ମିଳିବ। ଏଇଟା ହେଉଛି ବେଡ଼ରୁମ୍ର ଡୋର୍। ତ ଚାଲନ୍ତୁ ଦେଖାଉଛି। ତ ଇଏ ରହିଲା ଓଭରାଲି ବେଡ଼ରୁମ୍, ଆଉ କାଫି ବଡ଼ ଅଛି। ଆଉ ବାସ୍, ଏଇଠି ଦୁଇଟା ଚେୟାର ମାନେ ଏମିତି ପକାଇ ଦେଇଛି। ଆଉ ବହୁତ ବଡ଼ ରୁମ୍, ଆଉ ମିନିମମ୍ ତ ଏଠି 7ରୁ 8ଟା ଲୋକ ଶୋଇପାରିବେ। ଆଉ ଏଇଠି ରହିଲା ମୋ ଜୀବନ, ମାନେ ଫ୍ରିଜ୍। ତ ଏଇଟାକୁ ଟିକେ ସଫା କରିବା। ଆଉ ଏଇଟା ରହିଲା ୱାସରୁମ୍। ଆଉ ୱାସରୁମ୍ ଆଉ ତ ଦେଖେଇ ହେବନି, ତ ଚାଲନ୍ତୁ। ବାସ୍, ଏଇଠି ଆମର ଦୁଇଟା କୁନୁ ମୁନୁ ପାରା ଅଛି, ବହୁତ ସୁନ୍ଦର ହ୍ୱାଇଟ୍ ପାରା। ଆଉ ଏଇ ଦେଖି ନିଅନ୍ତୁ। ଆଉ ଏଇଟା ବି ନୂଆ ମାନେ ଘର କାମ ହେଇଛି, ମାନେ କଲର୍ରୁ ଜାଣିପାରୁଥିବେ। ବେଡ଼୍ ଏଇଠି ପଡ଼ିଛି। ଆଉ ତଳେ ଦେଖନ୍ତୁ କେତେ ସାରା ଜିନିଷ, କାହିଁକିନା ମୁଁ ତ ଏବେ ରହୁନି, ତ ହଜବେଣ୍ଡ ଏଇଟା ଅନ୍ନେସେସରି କିଛି ବି କାଢ଼ି ନାହାନ୍ତି। ବହୁତ ସାରା ଜିନିଷ ପଡ଼ିଛି। ଏପଟ ସାଇଡ଼୍ରେ ବି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେତିକି ସବୁ ଆପଣ ବୁରା ଦେଖୁଛନ୍ତି, ତ ତା ଭିତରେ ବହୁତ ସାରା ଜିନିଷ, ବହୁତ ଜିନିଷ ଅଛି। ତ ଆମେ କିଛି ଏଗୁଡ଼ା ଖୋଲିନୁ। ଏଇଠି ତା ପାଖରେ ଗୋଟେ ରେକ୍ ଅଛି। ଆଉ ବାସ୍ ଏମିତି। ଆଉ ଗୋଟେ ସବା ଉପରେ ଦେଖୁଥିବେ ଗଦିଟା। ଆଉ ଗଦିକି କିଛି କାମରେ ଲାଗୁନି, ସେଥିପାଇଁ ବାନ୍ଧି ବୁନ୍ଧି ରଖିଦେଇଛୁ। ଆଉ ଏଇଠି ଗୋଟେ ମାନେ ଝରକାଟେ ଅଛି। ଆଉ ଝରକାରେ ଦେଖନ୍ତୁ କେତେ ସୁନ୍ଦର ମାନେ ଭ୍ୟୁଜ୍ ଆସୁଛି, ବହୁତ ସୁନ୍ଦର। ତ ଓଭରାଲି ଇଏ ରହିଲା ବେଡ଼ରୁମ୍। ତ କେମିତି ହେଇଛି ମୋତେ କହିବେ। ଆଉ ବେଡ଼ରୁମ୍ରୁ ଜଷ୍ଟ ଟିକେ ବାହାରି ଆସିବେ, ତାପରେ ଏଠି ଦେଖିପାରୁଥିବେ ସେଇ ଯେଉଁ ବାରଣ୍ଡା ଟାଇପ୍ର। ଆଉ ଏଇଟା ହେଲା କିଚେନ୍। ଆଉ କିଚେନ୍ରୁ ଜଷ୍ଟ ଆପଣ ଟିକେ ଯଦି ବାହାରକୁ ବାହାରି ଯିବେ, ତ ଏଇଟା ବାହାରିଗଲେ। ଆଉ ଏଇଟା ହେଉଛି ଛାତକୁ ମାନେ ଯିବା ପାଇଁ ସିଡ଼ିଟା। ଆଉ ତଳ ଆପଣଙ୍କୁ ଦେଖାଉଛି।
ତ ଏଇଟା ରହିଲା ତ ଛାତ ଉପରୁ ଯିବା ପାଇଁ। ଆଉ ଯେମିତି ଏଇଟା ଦେଖନ୍ତୁ, ଏଇଟା ରହିଲା ତଳକୁ ମାନେ ଯିବା ଆସିବା କରିବା ବାଟ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ମାମୁନୁ କାନ୍ଦୁଛି, ମାମୁନୁ ତ ଦେହ ଭଲ ନାହିଁ, ଆଉ ସେଥିପାଇଁ ଖାଲି ବିରକ୍ତି ହେଉଛି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିନେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। Tata friends, love you.